ଚିଲିକା ବ୍ଲକର ବିଭିନ୍ନ ସ୍ଥାନରେ କୋଭିଡ କଟକଣାକୁ ନଜରରେ ରଖି 74ତମ ସ୍ବାଧୀନତା ଦିବସ ପାଳନ ହୋଇଯାଇଛି। ସାରା ଭାରତବର୍ଷରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଦିନକୁ ଦିନ କରୋନା ମହାମାରୀ ଚିଲିକା ବ୍ଲକ ଅଞ୍ଚଳରେ ତାର ଉଗ୍ର ରୂପ ଦେଖାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ନବନିଯୁକ୍ତ ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ନିର୍ଦ୍ଦେଶ ମୁତାବକ ଗୋଷ୍ଠୀ ସଂକ୍ରମଣ ଭୟରେ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ମାସ୍କ ପରିଧାନ ସହ ବିଭିନ୍ନ ସ୍ଥାନରେ 74ତମ ସ୍ବାଧୀନତା ଦିବସ ପାଳନ ହୋଇଛି। ଚଣ୍ଡେଶ୍ୱର ପଞ୍ଚାୟତର ମା କଜଳୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ପତାକା ଉତ୍ତୋଳନ ସହ ବିଭିନ୍ନ ଗ୍ରାମରେ ସାନିଟାଇଜ କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ, ପୋଷ୍ଟ ଅଫିସ, ଆୟୁର୍ବେଦିକ ଡାକ୍ତରଖାନା, ଅଙ୍ଗନବାଡ଼ି, ମାର୍କେଟ କମ୍ପ୍ଲେକ୍ସ ସହ ବିଭିନ୍ନ ମନ୍ଦିର ପରିସରକୁ ମଧ୍ୟ ସାନିଟାଇଜ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯବାନ ବିଶ୍ୱରଞ୍ଜନ ତ୍ରିପାଠୀ ଉଦ୍ଘାଟନ କରିଥିବା ବେଳେ ବିଭୂତି ମହାପାତ୍ର ଏବଂ ବିକାଶ ମହାପାତ୍ରଙ୍କ ସହ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ବିନୁ ଦାସର ସ୍ପେଶାଲ ବୁଲେଟିନ୍, ଓଡ଼ିଶା ନ୍ୟୁଜ୍।